ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି? ଭଲ ତ? ସେମିତି ମୋ ଭାଇମାନେ ଭଲ ଥାନ୍ତୁ। ଆଜି ହେଲା ଶିବରାତ୍ରି, ଜାଣିଥିବେ ଆପଣମାନେ। ଆଉ ମୁଁ ଆଜି 4ଟା ବେଳେ ଆଜି ଭ୍ଲଗ୍ଟି ଷ୍ଟାର୍ଟ କରିଛି। ସକାଳୁ ତ ମୁଁ ମନ୍ଦିର ଯାଇଥିଲି ଗାଧେଇକି, ସକାଳୁ ଉଠିକି ଧନିଆର ମୁଁ ଯାଇଥିଲି ମନ୍ଦିର। ଆଉ ମୁଁ କିନ୍ତୁ 4ଟା ବେଳେ ଆଜି ଭ୍ଲଗ୍ଟି ଷ୍ଟାର୍ଟ କରିଛି। ସାଙ୍ଗମାନେ, ଆଜି ଟିକେ ଡେରିରେ ଭ୍ଲଗ୍ଟି ଷ୍ଟାର୍ଟ ହେଇଛି। ଆଉ ଏବେ ଆମେ ମନ୍ଦିର ଯିମୁ, ଆଉ ଚାଲନ୍ତୁ ଯିବା ମନ୍ଦିର। ଆଉ ଏବେ ଆସିକି ଆମେ ମନ୍ଦିରରେ ପହଞ୍ଚିଲୁ। ଠିକ୍ ଅଛି, କେତେ ଲୋକ। ଏବେ ଆସିକି ଆମେ ମନ୍ଦିରରେ ପହଞ୍ଚିଲୁ ସାଙ୍ଗେ ସାଙ୍ଗେ। ଏଠି ଆମର କୀର୍ତ୍ତନ ଚାଲିଛି, ଦେଖିପାରୁଥିବେ। ଏଠି ଆମର ବସିଛନ୍ତି ଏକଡ଼େ। ଏଠି ଆମର କୀର୍ତ୍ତନ ଚାଲିଛି। ଆଉ ଆମର ଆଗରେ ଏଠି ଦୀପ ଧରିକି ବସିଛନ୍ତି। ମୁଁ ତ ଓଷା କରିନି। ଆଉ ଦେଖିପାରୁଥିବେ, ଏଠି ଆମର କେତେ ଲୋକ ଦୀପ ଧରିକି ବସିଛନ୍ତି। ଆମେ ତ ଓଷା କରୁନୁ ଧନାଇ ହେରିକା, ଆମେ ଖାଲି ବସିଛୁ ଆସି ଓମନ ପାଖରେ। ଆଉ ଏଠି ଓମନ ତାର ଦୀପ ଧରିକି ବସିଛି, ଆମେ ତା ପାଖରେ ଆସି ଛିଡ଼ା ହେଇଛୁ। ଏଠି ସେ ତା ଦୀପ ଧରିଛି। ଏବେ ଦେଖ କେତେ ଲୋକ ବସିଛନ୍ତି ଏଠି ଦୀପ ଧରିକି। ଆମେ ଏବେ ଆମ ଗାଁ ମନ୍ଦିରକୁ ଯିମୁ, ଏଠି ଦୀପ ଉଠିବ। ଆଉ ଚାଲନ୍ତୁ ଆମ ଗାଁ ମନ୍ଦିରକୁ ଯିବା। ଆଉ ଏବେ ଆସିକି ଆମ ଗାଁ ମନ୍ଦିରରେ ପହଞ୍ଚିଲୁ। ଦେଖିପାରୁଥିବେ, ତାଙ୍କର ଲୋକ ଭିତରେ ବସିଛନ୍ତି, ଆମେ ବାହାରେ ଛିଡ଼ା ହେଇଛୁ। ଏଇଖୁଣା ଦୀପ ଉଠିବ, ଆମେ ଏଇଖୁଣା ଭିତରକୁ ଯାଉଛୁ। ଦେଖିପାରୁଥିବେ, ଏଠି ସବୁ ଛିଡ଼ା ହେଇଛନ୍ତି। ଏଠି କୀର୍ତ୍ତନ ଚାଲିଛି ଆମର। ଆଉ ଏଠି ଜଣେ ଛିଡ଼ା ହେଇଛନ୍ତି। ଏଇଖୁଣା କୀର୍ତ୍ତନ ବୁଲିବେ ଚାରିକଡ଼। ଏଇଖୁଣା ଆମର କୀର୍ତ୍ତନ ଯାଉଛନ୍ତି, ତାପରେ ହେଲା ଆମର ଦୀପ ଉଠିବ। ଦେଖିପାରୁଥିବେ, ଏଠି ଆମେ ଏଇଖୁଣା ଯାଉଛୁ କୀର୍ତ୍ତନ କରି କରି। ଏଠି ଆମର ଭିତରେ ଠାକୁର ଅଛନ୍ତି। ଏଠି ଆମର ପୂଜା ହଉଥିଲା ସକାଳେ, ଆମେ ଏଇଠିକି ଆସିଥିଲୁ ଫାଷ୍ଟ। ଏଠି ଆମର କୀର୍ତ୍ତନ କରି କରି ଯାଉଛନ୍ତି। ଦୀପ ଏଇଖୁଣା ଉଠିବ। ଦେଖିପାରୁଥିବେ, ଏଠି ଆମର ଦୀପ ଧରିକି ଏବେ ଯାଉଛନ୍ତି ଉପରକୁ। ଏଇଠି ଆମର ପ୍ରତିବର୍ଷ ଶୀଘ୍ର ହେଇଯାଏ, ଦୀପ ଉଠିଯାଏ ଶୀଘ୍ର 9:30 10ଟା ବେଳକୁ। ଆଉ ବାରିପଦାରେ 12ଟା ବାଜେ ଉଠିବା ପାଇଁ ଦୀପ। ଏଠି ଆମର ଏଇଖୁଣା ଦୀପ ଉଠୁଛି, ଦେଖିପାରୁଥିବେ। ଏଠି ଆମର ସବୁ ଛିଡ଼ା ହେଇଛନ୍ତି, କୀର୍ତ୍ତନ ଚାଲିଛି ଆମର, ଦୀପ ଉଠିବ ଏଇଖୁଣା। ଦେଖିପାରୁଥିବେ, ସେଡ଼ି ପକେଇକି ଉପରକୁ ଚଢ଼ୁଛନ୍ତି। ଆମେ ଏଠି ଛିଡ଼ା ହେଇକି କୀର୍ତ୍ତନ କରୁଛୁ। ଏଠି ଏଇଖୁଣା ମୁଁ ଧନାଇ ଦେଲି କ୍ୟାମେରା ଧରିବା ପାଇଁ। ଦେଖିପାରୁଥିବେ, ଏଇଖୁଣା ଧରିକି ଯାଉଛନ୍ତି ଆମର ଦୀପ ଥୁଆ ହବ ଉପରେ।
ଏଇପଟ ସାଇଡଟା ଟିକେ ଲାଗିଯାଇଛି ନା ଟିକେ, ଏ ଯୋଉ ଏଇପଟ ସାଇଡଟା ଟିକେ ଲାଗିଯାଇଛି ଟିକେ, ଯୋଉ ଇଏଟା ଫାଟି ଯାଇଛି।
ଏବେ ଆମର ଉପରକୁ ଚଢ଼ୁଛନ୍ତି, ଉପରେ ଥୋଇବେ ଆମର ଦୀପ। ଦେଖିପାରୁଥିବେ, ସିଡ଼ିରେ ସିଡ଼ି ପକେଇକି ଚଢ଼ୁଛନ୍ତି ଉପରକୁ। ଆମର ଏଇଖୁଣା ଉପରେ ଥୋଇବେ ଦୀପ, ଚଢ଼ୁଛନ୍ତି ଉପରକୁ। କୀର୍ତ୍ତନ ଜୋରସୋର ଚାଲିଛି, ଲୋକ ବି ଛିଡ଼ା ହେଇକି ଦେଖୁଛନ୍ତି, ଭିଡ଼ିଓ ବି କରୁଛନ୍ତି। ଦେଖିପାରୁଥିବେ, ପ୍ରବଳ ଲୋକ ଏଠି ଅଛନ୍ତି ବି ଆମ ଗାଁରେ, ଆମ ଗାଁ ମନ୍ଦିରରେ। ଦେଖିପାରୁଥିବେ, ଏଇଖୁଣା ଥୋଇବେ ଆମର ଦୀପ। ସାଙ୍ଗମାନେ, ଏବେ ଆମର ଦୀପ ଉଠିଗଲା, ଆମର ଉଠିଗଲା ଏବେ ଦୀପ। ଏଠି ଆମର ଧନାଇ ହେରିକା ଖାଉଛନ୍ତି ଭୋଗ। ଦେଖିପାରୁଥିବେ, ଭୋଗ ଦେଇଥିଲେ ଅଧିକ ତ ସେଇଥିପାଇଁ ଧନାଇ ଖାଇକି ସାରି ପାରୁନାହାନ୍ତି, ପେଟ ଫୁଲିଗଲାଣି, କହୁଛନ୍ତି ଆଉ ଖାଇପାରିବେନି। ମୁଁ ତ ଖାଇପାରିଲିନି, ଦେଇଦେଲି।
शाबाश बेटा, बहुत बढ़िया।
ଆମ ଗାଁ ଶିବ ମନ୍ଦିରରୁ ଏବେ ପଳେଇ ଆସିଲୁ ବାରିପଦା ଶିବ ମନ୍ଦିରକୁ। ଏଠି ଏବେ ଦୀପ ଉଠୁଛି। ଦେଖିପାରୁଥିବେ, କେତେ ଲୋକ ଛିଡ଼ା ହେଇଛନ୍ତି, ପ୍ରବଳ ଲୋକ।
ଆଉ ଏଠି କଣ ଦୀପ ଉଠୁଛି ଦେଖିପାରୁଥିବେ, କୀର୍ତ୍ତନ ବି ଚାଲିଛି। ଏଠି ଚଢୁଛନ୍ତି, ଏହା ଲଗେଇ ଦେଇଛନ୍ତି ଯୋଉ ଫୁଲ, ଭଲସେ ଦୁଶୁନଥିବ ଆପଣମାନଙ୍କୁ। ଦେଖିପାରୁଥିବେ, ଉପରେ ଯାଉଛନ୍ତି ଦୀପ ଧରିକି। ଆମର ଏଠି ଏଖୁଣା ଦୀପ ଥୁଆ ହବ। ଦେଖିପାରୁଥିବେ, ଏଠି କେତେ ଲୋକ ଛିଡ଼ା ହେଇକି ଦେଖୁଛନ୍ତି। କୀର୍ତ୍ତନ ବି ଚାଲିଛି ଆମର। ଏଇଖୁଣା ନେଇକି ଥୋଉଥିଲେ, ଥୋଉଛନ୍ତି, ଦେଖିପାରୁଥିବେ ଆମର କୀର୍ତ୍ତନ ବି ଚାଲିଛି। ଏବେ ଆମର ଏଠି ଦୀପ ଥୋଇଦେଲେ ଉପରେ, ଦେଖିପାରୁଥିବେ ଏଇଠି ଉପରେ ଅଛନ୍ତି, ଦୀପକୁ ଥୋଇଦେଲେ। ଆଉ ଏବେ ଆମର କୀର୍ତ୍ତନ ବି ସରିଗଲା, ଦେଖିପାରୁଥିବେ ସାଙ୍ଗମାନେ। ଦେଖିପାରୁଥିବେ ଏଠି ଭୋଜି ଖାଇବା ପାଇଁ କେତେ ଭିଡ଼। ଏଠି ଦେଖିପାରୁଥିବେ କେତେ ଲୋକ ଛିଡ଼ା ହେଇଛନ୍ତି ଭୋଜି ଖାଇବା ପାଇଁ। ଆମେ ବି ଛିଡ଼ା ହେଇଛୁ ଭୋଜି ଖାଇବା ପାଇଁ। ଏଠି ଆମର ସ୍ତ୍ରୀ ଲୋକ ବି ଛିଡ଼ା ହେଇଛନ୍ତି, ସବୁ ଖାଉଛନ୍ତି। ଝିଅ ପିଲା ସବୁ ବି ଖାଉଛନ୍ତି ଏଠି। ଏଠି ଛିଡ଼ା ହେଇଛନ୍ତି ବହୁତ ଲୋକ, ଦେଖି ପାରୁଥିବେ ଖାଇବା ପାଇଁ। ଆମର ଏବେ ଖାଇବା ପିଇବା ସରିଗଲା, ଆମେ ଏବେ ଘରକୁ ଯାଉଛୁ। ଆଉ ସାଙ୍ଗମାନେ, ବହୁତ ରାତି ବି ହେଇଗଲାଣି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।